ଆମେ ଆଦର୍ଶ ଛାତ୍ର ଜୀବନ ବିଷୟରେ କହୁଥିଲୁ। ବର୍ତ୍ତମାନର ପ୍ରସଙ୍ଗ ହେଉଛି ପରୀକ୍ଷା। ସାଧାରଣତଃ ନିମ୍ନୋକ୍ତ କାରଣ ଗୁଡ଼ିକ ଉପରେ ପରୀକ୍ଷାର ଫଳ ନିର୍ଭରଶୀଳ। ବିଷୟରେ ଦକ୍ଷତା। ସାଧାରଣତଃ ଯେକୌଣସି ପରୀକ୍ଷା ଭଲ ହେବାର ପ୍ରଧାନ କାରଣ ହେଲା ଛାତ୍ରର ଭଲ ପ୍ରସ୍ତୁତି। ଏ ସମ୍ବନ୍ଧରେ ପୂର୍ବରୁ ଅନେକ କଥା ଉଲ୍ଲେଖ କରାହୋଇଛି। ସିଲାବସ୍ରେ ଥିବା ସମସ୍ତ ବିଷୟ ବସ୍ତୁକୁ ପଢ଼ିବା ପାଇଁ ଚେଷ୍ଟା କରିବାକୁ ହୁଏ। କୌଣସି କୌଣସି ଛାତ୍ରଛାତ୍ରୀ ପରୀକ୍ଷାର ପୂର୍ବ ଦିନରେ ଲାଷ୍ଟ ମୋମେଣ୍ଟ ସାଜେସନ୍ ନେଇ ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ନ୍ତି। ସେଥିରେ ରିସ୍କ ଥାଏ। ପରୀକ୍ଷାର ପୂର୍ବଦିନ ବିଷୟଟିକୁ ଥରେ ସମ୍ପୂର୍ଣ୍ଣ ଭାବରେ ରିଭାଇଜ୍ କରିବାର ଚେଷ୍ଟା କରିବାକୁ ହୁଏ। ସମୟ କମ୍ ଥିଲେ କେବଳ ମୁଖ୍ୟ ଓ ଅଣ୍ଡରଲାଇନ୍ ଅଂଶଗୁଡ଼ିକୁ ପଢ଼ି ନେବାକୁ ହୁଏ। ପରୀକ୍ଷାର ପୂର୍ବଦିନ ଭଲ ଭାବରେ ବିଶ୍ରାମ ନେବା ଦ୍ୱାରା ଶରୀର ଓ ମନ ସତେଜ ଥାଏ, ଯାହା ପରୀକ୍ଷା ସମୟରେ ଅତ୍ୟନ୍ତ ପ୍ରୟୋଜନ। ତାପରେ ଆସୁଛି ପରୀକ୍ଷା ହଲ୍କୁ ଯିବା ପାଇଁ ପ୍ରସ୍ତୁତି। ପରୀକ୍ଷା ଦିନ ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରିବାକୁ ହୁଏ। ପରୀକ୍ଷା ଦେବା ପାଇଁ ବାହାରିବାର ଅନେକ ପୂର୍ବରୁ ପରୀକ୍ଷାରେ ପ୍ରୟୋଜନୀୟ ଜିନିଷ ଗୁଡ଼ିକୁ, ଯେପରି ପେନ୍, ପେନସିଲ୍, ଜ୍ୟାମିତି ବାକ୍ସ ପ୍ରଭୃତିକୁ ସଜାଡ଼ି ରଖିବାକୁ ହୁଏ। କୌଣସି ଦେବଦେବୀଙ୍କୁ ପ୍ରଣାମ ବା ସ୍ମରଣ କରି ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରି ହାତରେ ସମୟ ରଖି ବାହାରିବାକୁ ହୁଏ। ଗୁରୁଜନମାନଙ୍କର ଶୁଭେଚ୍ଛା ସଫଳତା ଲାଭରେ ସହାୟତା କରେ। ତାପରେ ହେଉଛି ଉପସ୍ଥାପନା। ପରୀକ୍ଷା ହଲ୍ରେ ଖାତା ଓ ପ୍ରଶ୍ନପତ୍ର ପାଇବା ପୂର୍ବରୁ ଶାନ୍ତ ଭାବରେ ବସିବାକୁ ହୁଏ। ଖାତା ପାଇବା ପରେ ପ୍ରଥମେ ଖାତାରେ ମାର୍ଜିନ୍ ଦେବାକୁ ହୁଏ। ଖାତାର ଉପରକୁ ପ୍ରାୟ 1 ଇଞ୍ଚ ଓ ବାମକୁ 1 ଇଞ୍ଚ ମାର୍ଜିନ୍ ଦେବାକୁ ହେବ। ଏହାଦ୍ୱାରା ଖାତାଟି ଦେଖିବାକୁ ସୁନ୍ଦର ହୁଏ ଓ ପରୀକ୍ଷକଙ୍କୁ ମାର୍କ ଦେବାକୁ ସୁବିଧା ହୁଏ। ପ୍ରଶ୍ନପତ୍ର ପାଇବା ପରେ ପ୍ରଶ୍ନଗୁଡ଼ିକୁ ଥରେ ପଢ଼ିବାକୁ ହୁଏ। ଯେଉଁଗୁଡ଼ିକର ଉତ୍ତର ଦେବ, ସେଗୁଡ଼ିକୁ ଦାଗ ଦେଇ ରଖ। ତୁମ ପାଖରେ ଯେଉଁଟି ସବୁଠାରୁ ସହଜ ମନେ ହେବ, ସେଇଟିକୁ ଆରମ୍ଭ କର। ଅବଜେକ୍ଟିଭ୍ ପ୍ରଶ୍ନ ଥିଲେ ସେଗୁଡ଼ିକର ଉତ୍ତର ପ୍ରଥମେ ଦେବା ଭଲ, କାରଣ ଶେଷ ଦିଗରେ ଶୀଘ୍ର କରିବାକୁ ଯାଇ ଭୁଲ ହେବାର ସମ୍ଭାବନା ଥାଏ। କୌଣସି ପ୍ରଶ୍ନର ଉତ୍ତର ସେହି ସମୟରେ ମନେ ନ ପଡ଼ିଲେ ଜାଗା ଛାଡ଼ିଦେଇ ଅନ୍ୟ ପ୍ରଶ୍ନର ଉତ୍ତର ଲେଖିବ। ଶେଷରେ ସମୟ ଥିଲେ ଚିନ୍ତା କରିବ। ଜିଓଗ୍ରାଫିରେ ଅଙ୍କର ପ୍ରଶ୍ନ ଓ ମ୍ୟାପ୍ ପଏଣ୍ଟିଂଟିକୁ ପ୍ରଥମେ କରିବ। ଲେଖା ସମୟରେ ଖାତାର ଡାହାଣ ଦିଗ ଓ ତଳେ ପ୍ରାୟ 1 ସେଣ୍ଟିମିଟର ଫାଙ୍କା ରଖିବ। ସବୁ ସମୟରେ ଗୋଟିଏ ପ୍ରଶ୍ନର ସବୁ ଭାଗ ଗୁଡ଼ିକର ଉତ୍ତର ଏକା ସହିତ ଲେଖିବାକୁ ଚେଷ୍ଟା କରିବ। ତାହାଦ୍ୱାରା ପରୀକ୍ଷକଙ୍କର ନମ୍ବର ଦେବାକୁ ସୁବିଧା ହୁଏ। ପ୍ରଶ୍ନର ନମ୍ବର ଲେଖିବା ସମୟରେ ପୂରା ଲେଖ, ଯେପରି 3 ନମ୍ବର କ, 3 ନମ୍ବର ଖ ଇତ୍ୟାଦି। ଅବଜେକ୍ଟିଭ୍ ପରେ ତୁମକୁ ଭଲ ଜଣାଥିବା ଉତ୍ତର ଲେଖିବାକୁ ଚେଷ୍ଟା କରିବ। କଟାକଟି ନକରି ଲେଖିବାକୁ ଚେଷ୍ଟା କରିବ। ପ୍ରସ୍ତୁତି ସମୟରେ ଲେଖିବା ଅଭ୍ୟାସ କଲେ ପରୀକ୍ଷା ଖାତାରେ କଟାକଟି କମ୍ ହୁଏ। ପ୍ରଥମ ଗୋଟିଏ ଦୁଇଟି ପୃଷ୍ଠାରେ ଲେଖା ସୁନ୍ଦର କରିବାକୁ ଚେଷ୍ଟା କରିବ। ଏହା ଫଳରେ ପରୀକ୍ଷକ ତୁମ ହାତ ଲେଖା ଗୁଡ଼ିକ ସହିତ ପରିଚିତ ହୋଇପାରିବେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଶୀଘ୍ର ଲେଖିବା ଦ୍ୱାରା ହାତ ଲେଖା ଖରାପ ହେଲେ ମଧ୍ୟ ପରୀକ୍ଷକଙ୍କର ପଢ଼ିବାରେ ଅସୁବିଧା ହେବ ନାହିଁ। ହାତର ଲେଖା ସୁନ୍ଦର ନହେଲେ ମଧ୍ୟ ତାହା ଯେପରି ସୁପାଠ୍ୟ ହୁଏ। ହାତର ଲେଖା ଖରାପ ହେଲେ ପରେ ପରେ ଦୁଇଟି ଶବ୍ଦ ଓ ଦୁଇଟି ଲାଇନ୍ ମଧ୍ୟରେ କିଛିଟା ଫାଙ୍କା ଛାଡ଼ି ଲେଖ। ସେ କ୍ଷେତ୍ରରେ ଗୋଟିଏ ଲାଇନରେ ସାତ ଆଠଟିରୁ ବେଶୀ ଶବ୍ଦ ନ ଲେଖିବା ହିଁ ଭଲ। ବଡ଼ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା ସମୟରେ ଛୋଟ ଛୋଟ ହେଡ଼ିଂ, ସବ୍ ହେଡ଼ିଂ ଦେଇ ଲେଖିବା ଭଲ। ସମ୍ଭବ ହେଲେ ହେଡ଼ିଂ, ସବ୍ ହେଡ଼ିଂ ଗୁଡ଼ିକୁ ଅନ୍ୟ କାଳି ଦେଇ ବା ସେଗୁଡ଼ିକ ତଳରେ ଅନ୍ୟ କାଳି ଦେଇ ଅଣ୍ଡରଲାଇନ୍ କଲେ ଦେଖିବାକୁ ଭଲ ଲାଗେ। ସବୁଜ, ଖଇରୀ ବା ପାଖାପାଖି ଅନ୍ୟ କୌଣସି ରଙ୍ଗ ବ୍ୟବହାର କରିବା ହିଁ ଭଲ। ନାଲି ବା ନାଲି ପରି ଅନ୍ୟ ରଙ୍ଗ ବ୍ୟବହାର ନ କରିବା ଭଲ। ଯଦି ହାତର ଲେଖା ଧୀରେ ହୁଏ, ସେ କ୍ଷେତ୍ରରେ ହେଡ଼ିଂ, ସବ୍ ହେଡ଼ିଂ ଗୁଡ଼ିକୁ ନୀଳ କାଳିରେ ଲେଖି ଅଣ୍ଡରଲାଇନ୍ କରି ରଖ। ପରେ ସମୟ ହେଲେ ଅନ୍ୟ କାଳି ଦେଇ କରିବ। ମୁଖ୍ୟ ଅଂଶଗୁଡ଼ିକୁ ଅଣ୍ଡରଲାଇନ୍ କରି ହାଇଲାଇଟ୍ କର। ତାପରେ ଆସୁଛି ଲେଖାର ସ୍ପିଡ଼। ପରୀକ୍ଷା ହଲରେ ସମୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ଛାତ୍ରଛାତ୍ରୀ ସମୟର ଅଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରନ୍ତି ନାହିଁ। ପ୍ରଥମତଃ, ଏହା ପାଇଁ ପ୍ରସ୍ତୁତି ସମୟରେ ପ୍ରଶ୍ନର ଉତ୍ତର ନ ଦେଖି ଲେଖିବା ପାଇଁ ଅଭ୍ୟାସ କରିବାକୁ ହୁଏ। ଦ୍ୱିତୀୟତଃ, ପରୀକ୍ଷା ହଲରେ ପ୍ରଶ୍ନପତ୍ର ପଢ଼ିବା ପରେ ଟୋଟାଲ୍ ଟାଇମ୍ର 15 ମିନିଟ୍ କମ୍ ଧରି ସମସ୍ତ ପେପରଟିକୁ କ୍ୱେଶ୍ଚନ୍ ୱାଇଜ୍ ସମୟ ଭାଗ କରିନେବାକୁ ହୁଏ। ଭଲ ନମ୍ବର ପାଇବାକୁ ହେଲେ ସମସ୍ତ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବାକୁ ହୁଏ। ବେଳେବେଳେ ପ୍ରଶ୍ନପତ୍ର କଠିନ ହୁଏ। ସେତେବେଳେ ମୁଣ୍ଡକୁ ଥଣ୍ଡା ରଖିବାକୁ ହୁଏ ଏବଂ ଚିନ୍ତା କରିବାକୁ ହୁଏ ଯେ ପ୍ରଶ୍ନପତ୍ର ସମସ୍ତଙ୍କ ପାଇଁ କଠିନ ହୋଇଛି। ଏ କ୍ଷେତ୍ରରେ ସାଧାରଣତଃ ପରୀକ୍ଷାର୍ଥୀମାନଙ୍କର ଉତ୍ତରପତ୍ରର ମାର୍କିଂ କିଛିଟା ଉଦାର ଭାବରେ ହୁଏ। ପ୍ରଶ୍ନପତ୍ରର ସମସ୍ତ ପ୍ରଶ୍ନ ସାଧାରଣତଃ କଠିନ ହୁଏ ନାହିଁ। ଅପେକ୍ଷାକୃତ ସହଜ ପ୍ରଶ୍ନଗୁଡ଼ିକୁ ପ୍ରଥମେ କର ଏବଂ ସହଜ ପ୍ରଶ୍ନଗୁଡ଼ିକର ଉତ୍ତର ଯେପରି ନିର୍ଭୁଲ ହୁଏ ତାହାର ଚେଷ୍ଟା କର। ଶେଷରେ କଠିନ ପ୍ରଶ୍ନଗୁଡ଼ିକର ଉତ୍ତର ଯେତେଟା ପାର ଲେଖ। ପାର୍ଟ ମାର୍କିଂର ସମ୍ଭାବନା ଥାଏ। ସବୁ ସମୟରେ ଉତ୍ତରପତ୍ରର ଶେଷ ପୃଷ୍ଠାରେ କିଛି ନ ଲେଖିବା ପାଇଁ ଚେଷ୍ଟା କରିବେ। ଶେଷ ପୃଷ୍ଠାଟି ନଷ୍ଟ ହୋଇଯାଇପାରେ। ଲୁଜ୍ ସିଟ୍ ଦେଲେ ଖାତା ସିଲେଇ କରିବାର ସମସ୍ତ ଯନ୍ତ୍ର ନେବ। ଦୁଇ ତିନିଟି ଗଣ୍ଠି ଦେବ। ବେଶୀ ଟାଇଟ୍ କରି ବାନ୍ଧିବ ନାହିଁ, ଖାତା ଛିଣ୍ଡି ଯାଇପାରେ। ପରବର୍ତ୍ତୀ ବିଷୟ ହେଉଛି ଅଧ୍ୟବସାୟ। ଗୋଟିଏ ଲୋକ ରାସ୍ତାରେ ଯାଉ ଯାଉ ଜଣେ ବୃଦ୍ଧକୁ ତାଙ୍କ ଦ୍ୱାର ଦେଶରେ ବସିଥିବାର ଦେଖି ତାଙ୍କୁ ପଚାରିଲେ, "ଭାଇ, ଅମୁକ ଗ୍ରାମ ଏଠାରୁ କେତେ ଦୂର?" ବୃଦ୍ଧ କୌଣସି ଉତ୍ତର ଦେଲେ ନାହିଁ। ସେତେବେଳେ ପଥିକ ବାରମ୍ବାର ପଚାରିବାକୁ ଲାଗିଲେ, କିନ୍ତୁ ବୃଦ୍ଧ ତଥାପି ଚୁପ୍ ରହିଲେ। ପଥିକ ବିରକ୍ତ ହୋଇ ପୁଣି ରାସ୍ତାରେ ଚାଲିବାକୁ ଆରମ୍ଭ କଲେ। ସେତେବେଳେ ବୃଦ୍ଧ ଛିଡ଼ା ହୋଇ ପଥିକକୁ ସମ୍ବୋଧନ କରି କହିଲେ, "ଆପଣ ଅମୁକ ଗାଁର କଥା ପଚାରୁଥିଲେ, ତାହା ପ୍ରାୟ ଏତେ ମାଇଲ ହେବ।" ସେତେବେଳେ ପଥିକ ତାଙ୍କୁ କହିଲେ, "ତୁମକୁ ଏଇ ଟିକିଏ ପୂର୍ବରୁ କେତେଥର ପଚାରିଲି, ସେତେବେଳେ ତ ତୁମେ ଗୋଟିଏ କଥା ମଧ୍ୟ କହିଲ ନାହିଁ। ବର୍ତ୍ତମାନ ଯେ କହୁଛ, କଥା କ'ଣ?" ସେତେବେଳେ ବୃଦ୍ଧ କହିଲେ, "ଠିକ୍ କଥା। କିନ୍ତୁ ପ୍ରଥମେ ଯେତେବେଳେ ପଚାରୁଥିଲ, ସେତେବେଳେ ଚୁପଚାପ ଛିଡ଼ା ହୋଇଥିଲ। ଆପଣଙ୍କର ଯେ ଯିବାର ଇଚ୍ଛା ଅଛି, ଭାବ ଦେଖି ତାହା ବୁଝାଯାଉନଥିଲା। ବର୍ତ୍ତମାନ ଚାଲିବାକୁ ଆରମ୍ଭ କରିଛନ୍ତି, ତେଣୁ ଆପଣଙ୍କୁ କହିଲି।" କୌଣସି କାର୍ଯ୍ୟରେ ଅବିରାମ ଉତ୍ସାହ, ନିରବଚ୍ଛିନ୍ନ ଉଦ୍ୟୋଗ ଓ ଉଦ୍ୟମ ହେଲା ଅଧ୍ୟବସାୟ। କୌଣସି କାର୍ଯ୍ୟରେ ସାଫଲ୍ୟ ଲାଭ ପାଇଁ ଏକାଗ୍ରତା ସହ ଅଧ୍ୟବସାୟର ପ୍ରୟୋଜନ। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଉନ୍ନତି ଓ ସାଫଲ୍ୟର ଉଚ୍ଚ ଶିଖରକୁ ଆରୋହଣ କରିଛନ୍ତି, ଦେଖାଯାଏ ସେମାନେ ପ୍ରତ୍ୟେକ ହିଁ ଅଧ୍ୟବସାୟଶୀଳ ଥିଲେ। ଏହି ପ୍ରସଙ୍ଗରେ ଶ୍ରୀରାମକୃଷ୍ଣଙ୍କ ଗୋଟିଏ ଗଳ୍ପର ଉଲ୍ଲେଖ କରାହେଲା। ଜଣେ ଗରିବ କାଠୁରିଆ ସାରାଦିନ ବଣରେ କାଠ କାଟି ସେହି କାଠ ବିକ୍ରି କରି ଅତି କଷ୍ଟରେ ସଂସାର ଚଳାଉଥିଲେ। ଦିନେ ବଣ ମଧ୍ୟରେ ଜଣେ ସାଧୁଙ୍କ ସହିତ ଦେଖାହେଲା। ସାଧୁ ତାକୁ ତା'ର ଅବସ୍ଥାର ଉନ୍ନତି ପାଇଁ କ୍ରମଶଃ ଆଗେଇ ଯିବାକୁ କହିଲେ। ସାଧୁଙ୍କ କଥା ଅନୁସାରେ କାଠୁରିଆ ପରଦିନ ବଣ ଭିତରେ ଆଗେଇ ଚାଲିଲା। ସେ ଗଭୀର ବଣରେ ଚନ୍ଦନର ଜଙ୍ଗଲ ଦେଖିବାକୁ ପାଇଲା। ସେହିଦିନ ସେ କିଛି ଚନ୍ଦନ କାଠ ଆଣି ବିକ୍ରି କରିଲା। ତାହାଦ୍ୱାରା ସେ ଅନେକ ବେଶୀ ପଇସା ପାଇଲା। ଏହାପରେ ସେ ପ୍ରତିଦିନ ଚନ୍ଦନର ବଣକୁ ଯାଉଥିଲା ଏବଂ ଚନ୍ଦନ କାଠ ଆଣି ବିକ୍ରି କରୁଥିଲା। ଏହାଦ୍ୱାରା ତା'ର ସାଂସାରିକ ଅବସ୍ଥାରେ କିଛିଟା ଉନ୍ନତି ହେଲା। କିଛି ଦିନ ପରେ ତା'ର ମନେ ହେଲା, ସାଧୁ ମୋତେ କ୍ରମଶଃ ଆଗେଇ ଯିବାକୁ କହିଥିଲେ। ତେଣୁ ସେ ବଣ ମଧ୍ୟରେ ଆହୁରି ଆଗକୁ ଗଲା ଏବଂ ତମ୍ବାର ଖଣି ଦେଖିବାକୁ ପାଇଲା। ତମ୍ବା ବିକ୍ରି କରି ସେ ଆହୁରି ବେଶୀ ଟଙ୍କା ପାଇଲା। କିଛି ଦିନ ପରେ ଆହୁରି ଆଗକୁ ଯାଇ ରୂପାର ଖଣି ଦେଖିବାକୁ ପାଇଲା। ରୂପା ବିକ୍ରି କରି ଆହୁରି ବେଶୀ ଟଙ୍କା ପାଇଲା। ଏହି ଭାବରେ କାଠୁରିଆ ବଣ ମଧ୍ୟରେ କ୍ରମଶଃ ଆଗେଇ ଯାଇ ସୁନାର ଖଣି, ହୀରାର ଖଣି ପ୍ରଭୃତିର ସନ୍ଧାନ ପାଇଲା। କାଠୁରିଆ କ୍ରମଶଃ ଧନୀ ହୋଇ ଉଠିଲା।
ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଅନନ୍ତ ଶକ୍ତି ରହିଛି। ଉନ୍ନତିର ପଥରେ ମନୁଷ୍ୟ ଯେତେ ଆଗେଇ ଯାଏ, ସେତେ ହିଁ ଉନ୍ନତି କରେ। ଉନ୍ନତିର ପଥରେ ଅଟକିଗଲେ ଆଉ ଉନ୍ନତି ହୁଏ ନାହିଁ। ଯୋଗ ବଶିଷ୍ଠ କହୁଛନ୍ତି, ଜଗତରେ ଏପରି କିଛି ନାହିଁ ଯାହା ଉତ୍ସାହଯୁକ୍ତ ପ୍ରଚେଷ୍ଟା ଦ୍ୱାରା ଲାଭ କରାଯାଇପାରିବ ନାହିଁ। ଡକ୍ଟର ଜନସନ୍ କହିଛନ୍ତି, ହଠାତ୍ କୌଣସି ଶକ୍ତିର ପ୍ରୟୋଗରେ ବିରାଟ ସାଫଲ୍ୟ ଆସେ ନାହିଁ। ଦୀର୍ଘ ଓ ଧୀର ପ୍ରଚେଷ୍ଟାରେ ଏହା ସମ୍ଭବ। ଆମର ପରବର୍ତ୍ତୀ ବିଷୟ ହେଉଛି ଏକାଗ୍ରତା। କୌଣସି ବସ୍ତୁ ପ୍ରତି ମନର ଅବିରାମ ଓ ନିରବଚ୍ଛିନ୍ନ ପ୍ରବାହକୁ ଏକାଗ୍ରତା କୁହାଯାଏ। ଏକାଗ୍ରତା ଦୁଇ ପ୍ରକାରର: ଅଚେତନ ଏକାଗ୍ରତା, ସଚେତନ ଏକାଗ୍ରତା। ମନ ଯେତେବେଳେ ସହଜରେ ଓ ସ୍ୱାଭାବିକ ଭାବରେ କୌଣସି ବିଷୟରେ ନିବିଷ୍ଟ ହୁଏ, ଯେପରି ଗପ ବହି ପଢ଼ିବା, ଛବି ଆଙ୍କିବା, ଟିଭି ଦେଖିବା, ଖବରକାଗଜ ପଢ଼ିବା, ଖେଳ ଇତ୍ୟାଦି, ଏହି ଏକାଗ୍ରତାକୁ ଅଚେତନ ଏକାଗ୍ରତା କୁହାଯାଏ। ଏଠାରେ ଚେଷ୍ଟା କରି ମନକୁ ଏକାଗ୍ର କରିବାକୁ ହୁଏ ନାହିଁ। କିନ୍ତୁ କିଛି କିଛି ବିଷୟରେ ଅନାୟାସରେ ଓ ସହଜରେ ନିବିଷ୍ଟ ହେଲେ ମଧ୍ୟ କାହାରି କାହାରି କ୍ଷେତ୍ରରେ ପରେ ତା'ର ପ୍ରତିକ୍ରିୟା ମନ ମଧ୍ୟରେ ଚାଲୁଥାଏ ଏବଂ ଅନ୍ୟ କାମ କରିବା ସମୟରେ ପୂର୍ବ ପୂର୍ବ ବିଷୟର କିଛି ଚିତ୍ର ମନ ମଧ୍ୟରେ ଭାସି ଉଠେ। ପଢ଼ାଶୁଣା ସମୟରେ କୌଣସି କୌଣସି ଛାତ୍ରର ଏହିପରି ମନର ବିକ୍ଷେପ ହୁଏ। କିଛି କିଛି ଛାତ୍ର ମନୋଯୋଗହୀନତା ନାମକ ଏକ ମାନସିକ ସମସ୍ୟା ଭୋଗନ୍ତି। ଅନେକ କ୍ଷେତ୍ରରେ ଏହାର ପ୍ରଧାନ କାରଣ ହେଉଛି ଟିଭି, ଖବରକାଗଜ ପ୍ରଭୃତିରେ ଆସକ୍ତି। ଆମେରିକାରେ ସମୀକ୍ଷାରୁ ଜଣାଯାଇଛି, ଏହିପରି ଟିଭି ଆସକ୍ତ ଛାତ୍ରମାନେ ଅବିରାମ ଭାବରେ 20 ମିନିଟରୁ ବେଶୀ ପଢ଼ାଶୁଣା କରିପାରନ୍ତି ନାହିଁ। ନିୟମିତ ଏକାଗ୍ରତା ଅଭ୍ୟାସ ଦ୍ୱାରା ଏହାର ନିରାମୟ ସମ୍ଭବ। ଇଚ୍ଛାଶକ୍ତି ସାହାଯ୍ୟରେ ମନର ବହିର୍ମୁଖୀ ବୃତ୍ତିଗୁଡ଼ିକୁ ବନ୍ଦ କରି କୌଣସି ବିଶେଷ ବସ୍ତୁ ଉପରେ ମନକୁ ନିବଦ୍ଧ କରିବାକୁ ସଚେତନ ଏକାଗ୍ରତା କୁହାଯାଏ। ଏ କ୍ଷେତ୍ରରେ ନିଜର ପସନ୍ଦ ଅନୁସାରେ କୌଣସି ବିଷୟରେ ମନ ସ୍ଥିର କରିବା ପାଇଁ ଚେଷ୍ଟା କରିବାକୁ ହୁଏ। ତେବେ କୌଣସି ଦେବଦେବୀ ମୂର୍ତ୍ତି ଉପରେ ମନ ସ୍ଥିର କରିବା ପାଇଁ ଚେଷ୍ଟା କଲେ ଭଲ ଫଳ ମିଳେ। ଇଚ୍ଛାଶକ୍ତି ସାହାଯ୍ୟରେ ମନକୁ କୌଣସି ବିଷୟରେ ସ୍ଥିର କରିବା ପାଇଁ ଚେଷ୍ଟା କଲେ ମନର ସ୍ୱଭାବ ଅନୁଯାୟୀ ବାରମ୍ବାର ଅନ୍ୟ ଦିଗକୁ ଚାଲିଯାଇପାରେ। ସେ କ୍ଷେତ୍ରରେ ମନକୁ ବାରମ୍ବାର ଫେରାଇ ଆଣି ସେହି ନିର୍ଦ୍ଦିଷ୍ଟ ବିଷୟରେ ନିବିଷ୍ଟ କରିବାକୁ ହୁଏ। ଦୀର୍ଘ ଦିନ ଧରି ଏହି ଅଭ୍ୟାସ କରିବାକୁ ହୁଏ। ଏହାକୁ ଅଭ୍ୟାସ କଲେ ଛାତ୍ରମାନଙ୍କର ଏକାଗ୍ରତା ଓ ଧାରଣା ଶକ୍ତି ଧୀରେ ଧୀରେ ବୃଦ୍ଧି ପାଏ। ଏହାର ଆହୁରି ଅନେକ ଉପକାରିତା ଅଛି, ତାହା ପରେ ଉଲ୍ଲେଖ କରାଯାଇଛି। କାହାରି କାହାରି କ୍ଷେତ୍ରରେ ପ୍ରଥମ ଅବସ୍ଥାରେ ଏହାର ଅଭ୍ୟାସ ଟିକିଏ କଷ୍ଟସାଧ୍ୟ ମନେହୁଏ, କିନ୍ତୁ କିଛି ଦିନ ଅଭ୍ୟାସ କରିବା ପରେ ଏହା ଉପରେ ପ୍ରୀତି ଆସେ। ଯେକୌଣସି ବିଷୟରେ ଆଶାନୁରୂପ ସଫଳତା ଲାଭ କରିବାକୁ ହେଲେ ମନର ଏକାଗ୍ରତାର ଅତ୍ୟନ୍ତ ପ୍ରୟୋଜନ। ଏ ବିଷୟରେ ଅନେକ ଅବଗତ ଅଛନ୍ତି। କୌଣସି କାମରେ ମନ ଯେତେ ବେଶୀ ଏକାଗ୍ର ହୁଏ, ସେହି କାମଟି ସେତେ ଭଲ ଭାବରେ ସମ୍ପନ୍ନ ହୁଏ। ମନର ଶକ୍ତିକୁ ଏକାଗ୍ର କରି ବିଖ୍ୟାତ ବୈଜ୍ଞାନିକ, ଜ୍ୟୋତିର୍ବିଦ, ଶିଳ୍ପୀ ପ୍ରଭୃତିଙ୍କର ଅଭ୍ୟୁଦୟ ହୋଇଛି। ବିଜ୍ଞାନର ବିସ୍ମୟକର ଆବିଷ୍କାର ଗୁଡ଼ିକ ଆବିଷ୍କାରକମାନଙ୍କର ଅସାଧାରଣ ଏକାଗ୍ରତାର ଫଳ। ଯେକୌଣସି ମନୁଷ୍ୟ ଯଦି ଏକାଗ୍ରତାର ଉତ୍କର୍ଷ ଓ ବିକାଶ ସାଧନ କରିବାକୁ ସମର୍ଥ ହୁଅନ୍ତି, ତାହେଲେ ସେ ଜୀବନର ଯେକୌଣସି କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ସଫଳତା ଲାଭ କରିପାରନ୍ତି। କୌଣସି କାମରେ ମନ ଯେତେ ନିବିଷ୍ଟ ହୁଏ, ସେତେ ଭଲ ଫଳ ମିଳେ। ମନ ନିବିଷ୍ଟ ନହେଲେ ଅତି ସାଧାରଣ କାମ ମଧ୍ୟ ସୁଚାରୁ ରୂପେ ସମ୍ପନ୍ନ ହୁଏ ନାହିଁ। ସାଧାରଣ କାମରେ କାହାରି କାହାରି ମନ ଏତେ ନିବିଷ୍ଟ ହୁଏ ଯେ ଅନ୍ୟ କୌଣସି ଦିଗରେ ଭ୍ରୂକ୍ଷେପ ନଥାଏ। ପ୍ରାଚୀନ କାଳରେ ଜଣେ ଯୋଗୀ ଦିନେ ରାସ୍ତାରେ ଯାଉ ଯାଉ ଦେଖିବାକୁ ପାଇଲେ, ଜଣେ ବ୍ୟକ୍ତି ପୋଖରୀରେ ମାଛ ଧରିବା ପାଇଁ ବନ୍ଶୀ ପକାଇ ବସିଛି। ବନ୍ଶୀରେ ମାଛ ଠିକ୍ ଲାଗିବା ସମୟରେ ଜଣେ ପଥିକ ତାକୁ ପଚାରିଲେ, "ଶ୍ୟାମପୁର କେଉଁ ରାସ୍ତାରେ ଯିବି?" ସେହି ବ୍ୟକ୍ତି ପଥିକର କଥାରେ କୌଣସି ଉତ୍ତର ନ ଦେଇ ଏକାଗ୍ର ମନରେ ବନ୍ଶୀ ଆଡ଼କୁ ଚାହିଁ ରହିଲେ। ତାପରେ ମାଛଟିକୁ ଉପରକୁ ଟାଣି ଉଠାଇବା ପରେ ପଥିକକୁ ପଚାରିଲେ, "ଆପଣ କ'ଣ କହୁଥିଲେ?" ଏହା ଦେଖି ଯୋଗୀ ମନେ ମନେ ସେହି ବ୍ୟକ୍ତିଙ୍କୁ ପ୍ରଣାମ କରି କହିଲେ, "ଆପଣ ମୋର ଗୁରୁ। ଯେତେବେଳେ ମୁଁ ଈଶ୍ୱରଙ୍କର ଧ୍ୟାନ କରିବି, ସେତେବେଳେ ଯେପରି ଅନ୍ୟ ଦିଗରେ ମୋର ମନ ନ ରହେ।" ଉକ୍ତ ଯୋଗୀ ଅନ୍ୟ ଏକ ଦିନରେ ରାସ୍ତାରେ ଯାଉ ଯାଉ ଦେଖିବାକୁ ପାଇଲେ, ଗୋଟିଏ ବ୍ୟାଣ୍ଡ ପାର୍ଟି ବ୍ୟାଣ୍ଡ ବଜାଇ ବଜାଇ ବିପରୀତ ଦିଗରୁ ଆସୁଛି। ଠିକ୍ ସେହି ସମୟରେ ରାସ୍ତା କଡ଼ରେ ଜଣେ ଶିକାରୀ ଧନୁତୀର ନେଇ ଗଛର ଡାଳରେ ବସିଥିବା ଗୋଟିଏ ପକ୍ଷୀକୁ ମାରିବା ପାଇଁ ଲକ୍ଷ୍ୟ କରୁଛି। ବ୍ୟାଣ୍ଡ ପାର୍ଟି ଦିଗକୁ ଶିକାରୀର କୌଣସି ଭ୍ରୂକ୍ଷେପ ନାହିଁ। ଏହା ଦେଖି ଯୋଗୀ ମନେ ମନେ ଶିକାରୀକୁ ନମସ୍କାର କରି କହିଲେ, "ତୁମେ ମୋର ଗୁରୁ। ଯେତେବେଳେ ମୁଁ ଈଶ୍ୱରଙ୍କର ଧ୍ୟାନ କରିବି, ସେତେବେଳେ ଯେପରି ତାଙ୍କ ପ୍ରତି ମୋର ଏହିପରି ମନୋଯୋଗ ଥାଏ।" ମନୁଷ୍ୟ ପରି ଜୀବଜନ୍ତୁମାନଙ୍କ ମଧ୍ୟରେ ମଧ୍ୟ ଏହି ଏକାଗ୍ରତାର ବିକାଶ ଲକ୍ଷ୍ୟ କରାଯାଏ। ତେବେ ମନୁଷ୍ୟ ଏହି ମନୋଯୋଗ ଶକ୍ତିକୁ ଯେକୌଣସି କ୍ଷେତ୍ରରେ ବ୍ୟବହାର କରିପାରେ, କିନ୍ତୁ ଜୀବଜନ୍ତୁମାନେ କେବଳ ସେମାନଙ୍କର ଦୈହିକ ପ୍ରୟୋଜନରେ ହିଁ ବ୍ୟବହାର କରନ୍ତି। ଯେପରି ମୂଷିକକୁ ଧରିବା ସମୟରେ ବିରାଡ଼ି ଅଥବା ଶିକାରକୁ ଧରିବା ସମୟରେ ବ୍ୟାଘ୍ର ତା'ର ମନକୁ ଏକାଗ୍ର କରି ବାସନା ଚରିତାର୍ଥ କରେ। ଶିକାର ଧରିବା ସମୟରେ ସେମାନଙ୍କର ମନୋଯୋଗ ଶିକାରର ପ୍ରତି ଏପରି ଭାବରେ ନିବଦ୍ଧ ହୁଏ ଯେ ଅନ୍ୟ କୌଣସି ଦିଗକୁ ଭ୍ରୂକ୍ଷେପ ନଥାଏ। ଉକ୍ତ ଯୋଗୀ ଦିନେ ଦେଖିବାକୁ ପାଇଲେ, ଗୋଟିଏ ନଦୀ ତୀରରେ ଗୋଟିଏ ବକ ନିଶ୍ଚଳ ଭାବରେ ସ୍ଥିର ଦୃଷ୍ଟିରେ ଗୋଟିଏ ମାଛ ପ୍ରତି ଚାହିଁ ରହିଛି। କିନ୍ତୁ ବକଟିର ପଶ୍ଚାତରେ ତୀରବିଦ୍ଧ କରିବା ପାଇଁ ଉଦ୍ୟତ ଗୋଟିଏ ବ୍ୟାଧ ପ୍ରତି ତା'ର ଆଦୌ ଲକ୍ଷ୍ୟ ନାହିଁ। ତାହା ଦେଖି ସେହି ଯୋଗୀ ବକ ଉଦ୍ଦେଶ୍ୟରେ ପ୍ରଣାମ କରି ମନେ ମନେ କହିଲେ, "ହେ ବକ, ତୁମେ ମୋର ଏକାଗ୍ରତା ଶିକ୍ଷାର ଗୁରୁ। ମନ ସଂଯମର ଅଭ୍ୟାସ ସମୟରେ ତୁମକୁ ମୁଁ ଅନୁସରଣ କରିବି।" ହିନ୍ଦୁମାନଙ୍କର ନିୟମ ଥିଲା, ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ତ୍ରିସନ୍ଧ୍ୟା ଜ୍ୟୋତିର୍ମୟ ସୂର୍ଯ୍ୟଙ୍କୁ ଧ୍ୟାନ କରିବେ। 7-8 ବର୍ଷ ବୟସ ହେବା ପରଠାରୁ ସେହି ଶିକ୍ଷା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ମଧ୍ୟ ବ୍ରାହ୍ମଣମାନଙ୍କ ମଧ୍ୟରେ କ୍ୱଚିତ୍ କେହି ଗାୟତ୍ରୀ ଜପ କରିଥାନ୍ତି। ସେହି ଜାପକମାନଙ୍କ ମଧ୍ୟରୁ ମଧ୍ୟ କେହି କେହି ଅଳ୍ପାଧିକେ ଧ୍ୟାନ ଅଭ୍ୟାସ କରିଥାନ୍ତି। ଧ୍ୟାନକୁ ହିଁ ହିନ୍ଦୁମାନେ ଅଭ୍ୟୁଦୟ ଓ ନିଃଶ୍ରେୟସ ଲାଭର ପ୍ରଧାନ ଉପାୟ ବୋଲି ଜାଣିଥିଲେ। ମନସଂଯମ ଅଭ୍ୟାସ ନ ରହିଲେ ସଂସାରର ସାମାନ୍ୟ କାର୍ଯ୍ୟ ମଧ୍ୟ ସୁସମ୍ପନ୍ନ ହୁଏ ନାହିଁ। ବଡ଼ ବଡ଼ ସମସ୍ତ କାର୍ଯ୍ୟରେ ବିଶେଷ ମନୋଯୋଗର ପ୍ରୟୋଜନ ଦେଖାଯାଏ। କିଛିଦିନ ପୂର୍ବେ ଆଧୁନିକ ତଥାକଥିତ ଶିକ୍ଷିତମାନେ କୌଣସି କାମ କରିବା ପୂର୍ବରୁ କିଛି ସମୟ ଚୁପ୍ ରହିବା ରୀତିର ପ୍ରବର୍ତ୍ତନ ପାଇଁ ଚେଷ୍ଟା କରିଥିଲେ। ତାହା ଯୋଗର ହିଁ ସମ୍ୟକ୍ ଆଭାସ ମାତ୍ର। ଯୋଗାଭ୍ୟାସ ତିରୋହିତ ହେବାରୁ ହିନ୍ଦୁ ଜାତିର ସମସ୍ତ ଦିଗରେ ଅବନତି ହୋଇଛି। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ବିଦ୍ୟାର୍ଥୀର ଏକାନ୍ତ ପ୍ରୟୋଜନ ପବିତ୍ରତା, ପ୍ରକୃତ ଜ୍ଞାନସ୍ପୃହା ଏବଂ ଅଧ୍ୟବସାୟ। ଛାତ୍ର ଜୀବନରେ ଅଧ୍ୟବସାୟର ପ୍ରୟୋଜନ ସର୍ବଜନ ବିଦିତ। ଅଧ୍ୟବସାୟୀ ବିଦ୍ୟାର୍ଥୀର ସାଧନାରେ ସିଦ୍ଧିଲାଭ ସୁନିଶ୍ଚିତ। ପରବର୍ତ୍ତୀ ବିଷୟ ହେଉଛି ଏକାଗ୍ରତା ବୃଦ୍ଧିର ଉପାୟ। ଏକାଗ୍ରତା ଅଭ୍ୟାସର ଉପଯୁକ୍ତ ସମୟ ହେଉଛି ସକାଳ ଓ ସନ୍ଧ୍ୟା। ସକାଳ ଓ ସନ୍ଧ୍ୟାରେ ମନ ଅପେକ୍ଷାକୃତ ଶାନ୍ତ ଥାଏ। ଅବଶ୍ୟ ଅନ୍ୟ ସମୟରେ ମଧ୍ୟ ଅଭ୍ୟାସ କରାଯାଇପାରେ। ଏକାଗ୍ରତା ବୃଦ୍ଧି କରିବାର କେତୋଟି ପଦ୍ଧତି ଉଲ୍ଲେଖ କରାହେଲା। ପ୍ରଥମ, ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏକୁ ନିୟମିତ ସକାଳ ଓ ସନ୍ଧ୍ୟାରେ କିମ୍ବା ନିଜର ସୁବିଧା ଅନୁସାରେ କୌଣସି ସମୟରେ ଅଭ୍ୟାସ କରିବାକୁ ହୁଏ। ପ୍ରଥମ, କୌଣସି ଦେବଦେବୀ କିମ୍ବା ଅବତାର ଉପରେ ମନସଂଯମ ଅଭ୍ୟାସ। ନିଜର ସୁବିଧା ଅନୁସାରେ କୌଣସି ସ୍ଥାନରେ ବସିବାକୁ ହୁଏ। ବସିବା ପରେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବାକୁ ହୁଏ। ଅନ୍ୟର ମଙ୍ଗଳ ଚିନ୍ତା କଲେ ନିଜର ମଙ୍ଗଳ ହୁଏ। ପ୍ରଥମେ କିଛି ମିନିଟ୍ ଶାନ୍ତ ହୋଇ ବସିବାକୁ ହୁଏ। ଏହି ସମୟରେ ନିଶ୍ୱାସ ପ୍ରଶ୍ୱାସ ନିୟମିତ ହେବା ଦିଗରେ ନଜର ରଖିଲେ ମନ ଅପେକ୍ଷାକୃତ ସହଜରେ ଶାନ୍ତ ହୁଏ। ମନ କିଛିଟା ଶାନ୍ତ ହେଲେ ଇଚ୍ଛା ଅନୁସାରେ କୌଣସି ଦେବଦେବୀ କିମ୍ବା ଅବତାରଙ୍କର ନାମ କିଛି ସମୟ ଜପ କରିବାକୁ ହୁଏ। ଏହାପରେ କିଛି ମିନିଟ୍ ହୃଦୟରେ ସେହି ମୂର୍ତ୍ତିରେ ମନ ସଂଯମ କରିବାକୁ ହୁଏ। ପ୍ରାରମ୍ଭରେ ହୃଦୟରେ ମନ ସଂଯମ କରିବା ଶକ୍ତ ହୋଇପାରେ। ସେ କ୍ଷେତ୍ରରେ ପ୍ରଥମ କିଛି ଦିନ ସେହି ଦେବତାଙ୍କ ଫଟୋରେ ମନ ସ୍ଥିର କରାଯାଏ। ହୃଦୟରେ ସମ୍ପୂର୍ଣ୍ଣ ମୂର୍ତ୍ତିରେ ମନ ସଂଯମ କରିବା ଶକ୍ତ ହେଲେ କୌଣସି ଗୋଟିଏ ଅଙ୍ଗରେ ମନ ସଂଯମ କରିବାକୁ ହୁଏ। ଶ୍ରୀରାମକୃଷ୍ଣଙ୍କର ଜଣେ ଶିଷ୍ୟ ସ୍ୱାମୀ ତୁରୀୟାନନ୍ଦ କହିଛନ୍ତି, ପ୍ରଥମେ ସ୍ଥୂଳ ବସ୍ତୁର ହିଁ ଧ୍ୟାନ ଅଭ୍ୟାସ କରିବାକୁ ହୁଏ, ଯେପରି କୌଣସି ଦେବମୂର୍ତ୍ତି। ପ୍ରାରମ୍ଭରେ ପୂର୍ଣ୍ଣ ମୂର୍ତ୍ତିର ଧ୍ୟାନ କରିବା ସହଜ ନୁହେଁ ବୋଲି ଦେହର ବିଶେଷ କୌଣସି ଅଙ୍ଗ ଯେପରି ମୁହଁ ବା ପାଦର ଧ୍ୟାନ କରିବା ପାଇଁ ଅଭ୍ୟାସ କରିବା ଉଚିତ। ଅଭ୍ୟାସ ପରିପକ୍ୱ ହେଲେ ସମ୍ପୂର୍ଣ୍ଣ ମୂର୍ତ୍ତିର ଧ୍ୟାନ ସହଜରେ ଆସେ। ଧ୍ୟାନ ହେଉଛି ଗୋଟିଏ ବସ୍ତୁ ଉପରେ କିମ୍ବା ଗୋଟିଏ ଭାବରେ ଚିନ୍ତା ପ୍ରବାହକୁ ତୈଳଧାରା ପରି ଅବିଚ୍ଛିନ୍ନ ଭାବରେ ପ୍ରବାହିତ କରିପାରିଲେ ତାହା ଧ୍ୟାନ ନାମରେ କଥିତ ହୁଏ। ମନ ସଂଯମ କରିବା ସମୟରେ ମନ ଅନ୍ୟ ଦିଗକୁ ଗଲେ ଧୈର୍ଯ୍ୟ ସହକାରେ ବାରମ୍ବାର ସେହି ମୂର୍ତ୍ତିରେ ଫେରାଇ ନେବାକୁ ହୁଏ। ପ୍ରାରମ୍ଭରେ 5ରୁ 10 ମିନିଟ୍ ଅଭ୍ୟାସ କରିବା ଭଲ। ପରେ ଇଚ୍ଛା ଅନୁସାରେ ସମୟ ବୃଦ୍ଧି କରାଯାଇପାରେ। ସ୍ୱାମୀଜୀ କହିଛନ୍ତି, ଦିନ ପରେ ଦିନ ଅଭ୍ୟାସ କଲେ ମନ ସଂଯମର ଏହି ନିରନ୍ତର ଚେଷ୍ଟା ପ୍ରବାହ ସ୍ଥିର ହୋଇଯାଏ ଏବଂ ମନ ସର୍ବଦା ଏକାଗ୍ର ହେବାର ଶକ୍ତି ଲାଭ କରେ। ତସ୍ୟ ପ୍ରଶାନ୍ତବାହିତା ସଂସ୍କାରାତ୍। ଅଭ୍ୟାସ ଦ୍ୱାରା ମନର ସ୍ଥିରତା ହୁଏ। ତାପରେ ମନ ସଂଯମ ଅଭ୍ୟାସର ସାବଧାନତା। ପ୍ରଥମ ଦିଗରେ ବେଶୀ ସମୟ ଅଭ୍ୟାସ କରିବା ଅନୁଚିତ। ଧୀରେ ଧୀରେ ସମୟ ବୃଦ୍ଧି କରିବାକୁ ହୁଏ। ମୁଣ୍ଡବିନ୍ଧା କିମ୍ବା ମୁଣ୍ଡ ଘୂରିଲେ ମନ ସଂଯମ କରିବା ଅନୁଚିତ। ଖୁବ୍ ବେଶୀ ପରିଶ୍ରାନ୍ତ ଥିଲେ ମନ ସଂଯମ କରିବା ଅନୁଚିତ। ଗୁରୁଙ୍କ ସାହାଯ୍ୟ କିମ୍ବା ନିର୍ଦ୍ଦେଶ ବ୍ୟତୀତ ପ୍ରାଣାୟାମ କରିବା ଅନୁଚିତ। ବେଶୀ ଜୋର କରି ମନ ସଂଯମ କରିବା ଅନୁଚିତ। ତାପରେ ଆସୁଛି କୌଣସି ବସ୍ତୁ କିମ୍ବା ଦୃଶ୍ୟରେ ମନ ସଂଯମ ଅଭ୍ୟାସ। ପ୍ରଥମେ କୌଣସି ସ୍ଥାନରେ କିଛି ମିନିଟ୍ ଶାନ୍ତ ହୋଇ ବସିବାକୁ ହୁଏ। ଏହି ସମୟରେ ନିଶ୍ୱାସ ପ୍ରଶ୍ୱାସ ନିୟମିତ କରିବାକୁ ଚେଷ୍ଟା କଲେ ମନ ଅପେକ୍ଷାକୃତ ସହଜରେ ଶାନ୍ତ ହୁଏ। ମନ କିଛିଟା ଶାନ୍ତ ହେଲେ ନିଜର ପସନ୍ଦ ଅନୁସାରେ କୌଣସି ବସ୍ତୁ ବା ଦୃଶ୍ୟରେ ମନ ସଂଯମ କରିବାକୁ ହୁଏ। ମନ ଅନ୍ୟ ଦିଗକୁ ଗଲେ ଧୈର୍ଯ୍ୟ ସହକାରେ ବାରମ୍ବାର ଫେରାଇ ନେଇ ସେହି ନିର୍ଦ୍ଦିଷ୍ଟ ବିଷୟରେ ସଂଲଗ୍ନ କରିବାକୁ ହୁଏ। ପ୍ରଥମ କିଛି ଦିନ 5ରୁ 10 ମିନିଟ୍ ଅଭ୍ୟାସ କରିବା ଉଚିତ। ଇଚ୍ଛା ହେଲେ ଧୀରେ ଧୀରେ ସମୟ ବୃଦ୍ଧି କରିପାର। ଯେଉଁ ସତ୍ ବିଷୟକୁ ତୁମେ ଭଲ ପାଅ, ଯେଉଁ ସ୍ଥାନକୁ ତୁମେ ଖୁବ୍ ଭଲ ପାଅ, ଯେଉଁ ଦୃଶ୍ୟକୁ ତୁମେ ଖୁବ୍ ଭଲ ପାଅ, ଯେଉଁ ଭାବକୁ ତୁମେ ଖୁବ୍ ଭଲ ପାଅ, ଯେଉଁଥିରେ ତୁମର ମନ ଏକାଗ୍ର ହୁଏ, ତାହାର ହିଁ ଚିନ୍ତା କର। ସ୍ୱାମୀଜୀ କହିଛନ୍ତି, ଏକଦା ମୁଁ ଗୋଟିଏ କଳାବିନ୍ଦୁରେ ମନ ସଂଯମ କରୁଥିଲି। ତାପରେ ଆସୁଛି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଦ୍ୱାରା ମନ ଏକାଗ୍ର। ଈଶ୍ୱରଙ୍କ ନିକଟରେ ଆନ୍ତରିକ ପ୍ରାର୍ଥନା କଲେ ମନ ସ୍ଥିର ହୁଏ। ଶ୍ରୀରାମକୃଷ୍ଣଙ୍କର ଜଣେ ଶିଷ୍ୟ ସ୍ୱାମୀ ଶିବାନନ୍ଦ କହିଛନ୍ତି, ପ୍ରାର୍ଥନା ଦ୍ୱାରା ହିଁ ଧ୍ୟାନର କାମ ଅନେକଟା ହୋଇଯାଏ। ବାସ୍ତବରେ ଆନ୍ତରିକ ପ୍ରାର୍ଥନାରେ ଆମେ ଈଶ୍ୱରଙ୍କ ସାନ୍ନିଧ୍ୟ ଅନୁଭବ କରୁ। ପ୍ରାର୍ଥନାର ଶକ୍ତି ଅସୀମ। ପୃଥିବୀର ସମସ୍ତ ଧର୍ମରେ ହିଁ ପ୍ରାର୍ଥନାର ମହିମା ସ୍ୱୀକୃତ ହୋଇଛି। ଛୋଟ ବଡ଼ ସମସ୍ତ କାମକୁ ମନୋଯୋଗ ସହକାରେ କରିବାକୁ ହୁଏ। ଅତି ଛୋଟ ବା ସାମାନ୍ୟ କାମକୁ ମଧ୍ୟ ମନୋଯୋଗ ସହକାରେ କରିବାକୁ ହୁଏ। ତା ନହେଲେ ବଡ଼ ବା ଗୁରୁତ୍ୱପୂର୍ଣ୍ଣ କାମ ସମୟରେ ପୂର୍ଣ୍ଣ ମାତ୍ରାରେ ମନୋନିବେଶ କରିବା ଶକ୍ତ ହୁଏ। ସ୍ୱାମୀଜୀ କହିଛନ୍ତି, ଗୋଟିଏ ବିଷୟରେ ମନକୁ ଏକାଗ୍ର କରିପାରିଲେ ସେହି ମନକୁ ଯେକୌଣସି ବିଷୟରେ ଏକାଗ୍ର କରାଯାଇପାରେ। ଗାଜିପୁରର ପାଉହାରୀ ବାବା ଜପଧ୍ୟାନ ପୂଜାପାଠ ଯେପରି ଏକାଗ୍ର ମନରେ କରୁଥିଲେ, ସେହିପରି ଏକାଗ୍ର ମନରେ ନିଜର ପିତ୍ତଳର ଲଟାଟିକୁ ମଧ୍ୟ ମାଜୁଥିଲେ। ଏପରି ମାଜୁଥିଲେ ଯେ ସୁନା ପରି ଦେଖାଯାଉଥିଲା। ଇଚ୍ଛା ଅନୁସାରେ କୌଣସି ବିଷୟରେ ଦକ୍ଷତା ଅର୍ଜନ ପାଇଁ ଆନ୍ତରିକ ଚେଷ୍ଟା ଥିଲେ ମନର ଏକାଗ୍ରତା ବୃଦ୍ଧି ପାଏ, ଯେପରି ପଢ଼ାଶୁଣା, ଛବି ଆଙ୍କିବା, ସଙ୍ଗୀତ ଇତ୍ୟାଦି। କେଉଁଠାକୁ ବୁଲିବାକୁ ଗଲେ କିମ୍ବା କୌଣସି ସ୍ଥାନ ପରିଦର୍ଶନରେ ଗଲେ ଦ୍ରଷ୍ଟବ୍ୟ ସ୍ଥାନଗୁଡ଼ିକୁ ଭଲ ଭାବରେ ଦେଖିବାର ଅଭ୍ୟାସ ଏକାଗ୍ରତା ବୃଦ୍ଧିରେ ସହାୟକ ହୁଏ। ସମୟ ଓ ସୁଯୋଗ ଥିଲେ କିଛି କିଛି କାମ କରିବା ଉଚିତ। କାମରେ ମନ ସହଜରେ ସଂଲଗ୍ନ ହୁଏ। କିନ୍ତୁ କିଛି ନ କରି ବସି ରହିଲେ ମନ ବିକ୍ଷିପ୍ତ ହେବାର ସମ୍ଭାବନା ଥାଏ। ପ୍ରତିଦିନ ସମାନ କାମ ସମାନ ସମୟରେ କଲେ ଏକାଗ୍ରତା ବୃଦ୍ଧି ପାଏ, କାରଣ ସେହି ସମୟରେ ସେହି କାମ ପାଇଁ ମନ ଉନ୍ମୁଖ ହୁଏ। ମନ ସର୍ବଦା ନିଜ ନିକଟରେ ଥିଲେ କୌଣସି ବିଷୟରେ ମନ ସଂଲଗ୍ନ କରିବା ସହଜ ହୁଏ। ସମୟ ଓ ସୁଯୋଗ ଥିଲେ ଯଥେଷ୍ଟ ପରିମାଣରେ ଖେଳାଖେଳି କରିବା ଉଚିତ। ଖେଳିବା ସମୟରେ ସମସ୍ତ ମନଟି ଖେଳ ଦିଗରେ ଥାଏ। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଏକାଗ୍ରତାର ଶକ୍ତି ବୃଦ୍ଧି କରିବା ସଙ୍ଗେ ସଙ୍ଗେ ମନକୁ ଗୋଟେଇ ନେବାର ଶକ୍ତିକୁ ମଧ୍ୟ ବୃଦ୍ଧି କରିବାକୁ ହେବ। କେବଳ ବସ୍ତୁ ବିଶେଷରେ ମନୋନିବେଶ କରିବାକୁ ଶିଖିଲେ ଚଳିବ ନାହିଁ। ପ୍ରୟୋଜନ ହେଲେ ମୁହୂର୍ତ୍ତକ ମଧ୍ୟରେ ସେହି ମନକୁ ଗୋଟିଏ ବିଷୟରୁ ଗୋଟେଇ ନେଇ ଅନ୍ୟ ବିଷୟରେ ନିବିଷ୍ଟ କରିବାକୁ ହେବ। ମନ ସଂଯମ ଅଭ୍ୟାସର ଉପକାରିତା ହେଉଛି ମନ ଶାନ୍ତ ହୁଏ, ଏକାଗ୍ରତା ବୃଦ୍ଧି ପାଏ, ସ୍ମୃତିଶକ୍ତି ବୃଦ୍ଧି ପାଏ, ପଢ଼ାଶୁଣା ଅପେକ୍ଷାକୃତ ଶୀଘ୍ର ଆୟତ୍ତରେ ଆସେ, ସ୍ନାୟୁ ସ୍ନିଗ୍ଧ ଓ ସବଳ ହୁଏ, ମାନସିକ ଶକ୍ତି ବୃଦ୍ଧି ହୁଏ, ଚିନ୍ତା ଶକ୍ତି ବୃଦ୍ଧି ହୁଏ, ସଠିକ୍ ଓ ଦ୍ରୁତ ସିଦ୍ଧାନ୍ତ ଗ୍ରହଣରେ କ୍ଷମତା ବୃଦ୍ଧି ପାଏ, ଆତ୍ମବିଶ୍ୱାସର ବୃଦ୍ଧି ହୁଏ, ଇଚ୍ଛାଶକ୍ତିର ବୃଦ୍ଧି ହୁଏ, ପବିତ୍ରତା ବୃଦ୍ଧି ହୁଏ, ବୁଦ୍ଧି ନିର୍ମଳ ହୁଏ, ଭଲମନ୍ଦ ବିଚାର ଶକ୍ତି ବୃଦ୍ଧି ହୁଏ, ଧୈର୍ଯ୍ୟ ଓ ସହ୍ୟ ଶକ୍ତି ବୃଦ୍ଧି ପାଏ, ଚଞ୍ଚଳତା ଓ ଅସ୍ଥିରତା ହ୍ରାସ ହୁଏ, ଉଦ୍ବେଗ ଓ ଉତ୍କଣ୍ଠା ହ୍ରାସ ହୁଏ, ପରୀକ୍ଷା ଭୟ ହ୍ରାସ ହୁଏ, କ୍ରୋଧ କମ୍ ହୁଏ, ହତାଶା ଭାବ କମିଯାଏ, ଚାହିଦା କମିଯାଏ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ପ୍ରଥମେ ତୁମର ଦେହକୁ ଶକ୍ତିଶାଳୀ କର, ତେବେ ଯାଇ ହିଁ ତୁମେ ମନ ଉପରେ ନିୟନ୍ତ୍ରଣ କରିପାରିବ। ଏହାପରେ ଆସୁଛି ଏକାଗ୍ରତାର ପ୍ରୟୋଜନୀୟତା ସମ୍ବନ୍ଧରେ ସ୍ୱାମୀ ବିବେକାନନ୍ଦ। ଜ୍ଞାନ ଲାଭର ଏକମାତ୍ର ଉପାୟ ହେଉଛି ଏକାଗ୍ରତା। ରସାୟନବିତ୍ ନିଜ ପରୀକ୍ଷାଗାରରେ ମନର ସମୁଦାୟ ଶକ୍ତିକୁ କେନ୍ଦ୍ରୀଭୂତ କରି ବିଶ୍ଳେଷଣ କରୁଥିବା ବସ୍ତୁଗୁଡ଼ିକ ଉପରେ ପ୍ରୟୋଗ କରନ୍ତି ଏବଂ ସେଗୁଡ଼ିକର ସମସ୍ତ ରହସ୍ୟ ଅବଗତ ହୁଅନ୍ତି। ଜ୍ୟୋତିର୍ବିଦ୍ ନିଜ ମନର ସମସ୍ତ ଶକ୍ତିକୁ ଏକତ୍ର କରି ଦୂରବୀକ୍ଷଣ ଯନ୍ତ୍ର ମଧ୍ୟ ଦେଇ ଆକାଶକୁ ପ୍ରକ୍ଷେପ କରିବା ମାତ୍ରେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ପ୍ରଭୃତି ନିଜ ନିଜର ରହସ୍ୟ ତାଙ୍କ ନିକଟରେ ବ୍ୟକ୍ତ କରନ୍ତି। ବର୍ତ୍ତମାନ ମୁଁ ଯେଉଁ ବିଷୟରେ ତୁମମାନଙ୍କ ନିକଟରେ କହୁଛି, ସେହି ବିଷୟରେ ମୁଁ ଯେତେ ମନୋନିବେଶ କରିପାରିବି, ସେତେ ବେଶୀ ଆଲୋକପାତ କରିପାରିବି। ତୁମେମାନେ ମୋ କଥା ଶୁଣୁଛ। ତୁମେମାନେ ମଧ୍ୟ ଏ ବିଷୟରେ ଯେତେ ବେଶୀ ମନୋନିବେଶ କରିବ, ସେତେ ସ୍ପଷ୍ଟ ଭାବରେ ମୋ କଥା ଧାରଣା କରିପାରିବ। ଏପରିକି ମୋଚି ଯଦି ଟିକିଏ ବେଶୀ ମନ ସଂଯୋଗ କରେ, ତାହେଲେ ସେ ତା'ର ଜୋତାଗୁଡ଼ିକୁ ଆହୁରି ଭଲ ଭାବରେ ପାଲିସ୍ କରିବ। ପାଚକ ଏକାଗ୍ର ହେଲେ ତା'ର ଖାଦ୍ୟ ଆହୁରି ଭଲ କରି ରନ୍ଧନ କରିବ। ଅର୍ଥ ଉପାର୍ଜନ ହେଉ କିମ୍ବା ଭଗବତ୍ ସାଧନା ହେଉ, ଯେଉଁ କାମରେ ମନର ଏକାଗ୍ରତା ଯେତେ ଅଧିକ ହେବ, କାମଟି ସେତେ ସୁଚାରୁ ରୂପେ ସମ୍ପନ୍ନ ହେବ। ମନୁଷ୍ୟ ମନର ଶକ୍ତିର କୌଣସି ସୀମା ନାହିଁ। ତାହା ଯେତେ ଏକାଗ୍ର ହୁଏ, ସେତେ ତାହାର ଶକ୍ତି ଗୋଟିଏ ବିଷୟ ଉପରେ କେନ୍ଦ୍ରୀଭୂତ ହୁଏ। ଯେତେବେଳେ ବାଳକ ପ୍ରଥମେ ପଢ଼େ, ସେ ଗୋଟିଏ ଗୋଟିଏ ଅକ୍ଷରକୁ ଦୁଇ ତିନି ଥର କରି ଉଚ୍ଚାରଣ କରେ, ତାପରେ ଶବ୍ଦଟିକୁ ଉଚ୍ଚାରଣ କରେ। ଏହି ସମୟରେ ତା'ର ଦୃଷ୍ଟି ଗୋଟିଏ ଗୋଟିଏ ଅକ୍ଷର ଉପରେ ଥାଏ। କିନ୍ତୁ ଯେତେବେଳେ ସେ ଆହୁରି ବେଶୀ ଶିକ୍ଷା ଲାଭ କରେ, ସେତେବେଳେ ଆଉ ଅକ୍ଷର ଉପରେ ନଜର ନ ପଡ଼ି ଗୋଟିଏ ଗୋଟିଏ ଶବ୍ଦ ଉପରେ ପଡ଼େ ଏବଂ ଅକ୍ଷରର ଉପଲବ୍ଧି ନକରି ଏକାବେଳକେ ଶବ୍ଦର ଉପଲବ୍ଧି କରେ। ଯେତେବେଳେ ଆହୁରି ଅଗ୍ରସର ହୁଏ, ସେତେବେଳେ ଏକାବେଳକେ ଗୋଟିଏ ଗୋଟିଏ ବାକ୍ୟ ଉପରେ ପଡ଼େ ଏବଂ ତାହାର ହିଁ ଉପଲବ୍ଧି ହୁଏ। ଏହି ଉପଲବ୍ଧିକୁ ଆହୁରି ବୃଦ୍ଧି କଲେ ଗୋଟିଏ ସମ୍ପୂର୍ଣ୍ଣ ପୃଷ୍ଠାର ଉପଲବ୍ଧି ହୁଏ। କେବଳ ମନ ସଂଯମର ସାଧନା ଦରକାର। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କର ମଧ୍ୟ ହେବ। ମନ ଏକାଗ୍ରତା ସମ୍ପନ୍ନ ହେଲେ ଏବଂ ତା ନିଜ ଉପରେ ପ୍ରୟୋଗ କରିପାରିଲେ ଆମ ମଧ୍ୟରେ ଥିବା ସମସ୍ତ ବସ୍ତୁ ଆମର ପ୍ରଭୁ ନ ହୋଇ ଆମର ଆଜ୍ଞାବହ ଦାସ ହେବେ।
ଗ୍ରୀକମାନେ ବହିର୍ଜଗତରେ ମନ କେନ୍ଦ୍ରୀଭୂତ କରିଥିଲେ, ଫଳରେ ଶିଳ୍ପ, ସାହିତ୍ୟ ପ୍ରଭୃତିରେ ସେମାନେ ଚରମ ଉତ୍କର୍ଷ ଲାଭ କରିଥିଲେ। ହିନ୍ଦୁମାନେ ଅନ୍ତର୍ଜଗତରେ, ଅଦୃଶ୍ୟ ଅନ୍ତରାଜ୍ୟରେ ମନ କେନ୍ଦ୍ରୀଭୂତ କରିଥିଲେ, ଫଳରେ ଯୋଗଶାସ୍ତ୍ର ଉଦ୍ଘାଟିତ ହୋଇଥିଲା। ଆମେମାନେ ଯେତେ ଶାନ୍ତ ହେଉ, ସେତେ ଆମମାନଙ୍କର ମଙ୍ଗଳ। ଆମେ ସେତେ ବେଶୀ କାମ କରିପାରୁ। ଯେତେବେଳେ ଆମେମାନେ ଭାବାବେଗକୁ ସଂଯତ କରିପାରୁନାହୁଁ, ସେତେବେଳେ ହିଁ ଆମମାନଙ୍କର ଶକ୍ତିର ବିଶେଷ ଅପବ୍ୟୟ ହୁଏ। ଆମମାନଙ୍କର ସ୍ନାୟୁମଣ୍ଡଳୀ ବିକୃତ ହୁଏ, ମନ ଚଞ୍ଚଳ ହୋଇଉଠେ, କିନ୍ତୁ କାମ ଖୁବ୍ କମ୍ ହୁଏ। ଯେଉଁ ଶକ୍ତି କାମରେ ପରିଣତ ହେବାର ଥିଲା, ତାହା କେବଳ ମାତ୍ର ହୃଦୟ ବେଗରେ ହିଁ ପର୍ଯ୍ୟବେସିତ ହୁଏ। ଯେତେବେଳେ ମନ ଖୁବ୍ ଶାନ୍ତ ଓ ସ୍ଥିର ଥାଏ, କେବଳ ସେତେବେଳେ ହିଁ ଆମମାନଙ୍କର ସମୁଦାୟ ଶକ୍ତି ସତ୍କାମରେ ନିୟୋଜିତ ହୁଏ। ଯଦି ତୁମେମାନେ ବଡ଼ ବଡ଼ କର୍ମକୁଶଳ ବ୍ୟକ୍ତିଙ୍କର ଜୀବନୀ ପାଠ କରିବ, ଦେଖିବାକୁ ପାଇବ ସେମାନେ ଅଦ୍ଭୁତ ଶାନ୍ତ ପ୍ରକୃତିର ମନୁଷ୍ୟ ଥିଲେ। କୌଣସି କିଛି ସେମାନଙ୍କର ଚିତ୍ତର ସମତାକୁ ନଷ୍ଟ କରିପାରୁନଥିଲା। ଏଇଥିପାଇଁ ଯେଉଁ ବ୍ୟକ୍ତି ସହଜରେ ରାଗିଯାଏ, ସିଏ ବଡ଼ ବଡ଼ କାମ କରିପାରେ ନାହିଁ। ଆଉ ଯିଏ ଯେଉଁଥିରେ ମଧ୍ୟ ରାଗେ ନାହିଁ, ସେ ସର୍ବାପେକ୍ଷା ବେଶୀ କାମ କରିପାରେ। ଯେଉଁ ବ୍ୟକ୍ତି କ୍ରୋଧ, ଘୃଣା ବା କୌଣସି ରିପୁର ବଶୀଭୂତ ହୋଇପଡ଼େ, ସେ ଏହି ଜଗତରେ କିଛି ବଡ଼ କାମ କରିପାରେ ନାହିଁ। ସେ ନିଜକୁ ଯେମିତି ଖଣ୍ଡ ଖଣ୍ଡ କରିପକାଏ। କେବଳ ଶାନ୍ତ, କ୍ଷମାଶୀଳ, ସ୍ଥିରଚିତ୍ତ ବ୍ୟକ୍ତି ହିଁ ସର୍ବାପେକ୍ଷା ବେଶୀ କାମ କରିଥାଏ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ନରନାରୀ ବା ବାଳକ ବାଳିକା ଯେତେବେଳେ ଦୈହିକ, ମାନସିକ ବା ଆଧ୍ୟାତ୍ମିକ ଶିକ୍ଷା ପାଆନ୍ତି, ମୁଁ ସେମାନଙ୍କୁ ଏହି ଗୋଟିଏ ପ୍ରଶ୍ନ ପଚାରିଥାଏ, ତୁମେ କ'ଣ ସମର୍ଥ? ତୁମେମାନେ କ'ଣ ଶକ୍ତି ଅନୁଭବ କରୁଛ? କାରଣ ମୁଁ ଜାଣେ ସତ୍ୟ ହିଁ ଏକମାତ୍ର ବଳ ବା ଶକ୍ତି ପ୍ରଦାନ କରେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।